ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦୁଇଟି ଭଗ୍ନ ସଂଖ୍ୟାକୁ ନେଇ ମିଶ୍ରଣ କରିବା ଶିଖିବା, ତା ସହିତ ଦୁଇଟି ଭଗ୍ନ ସଂଖ୍ୟାକୁ ନେଇ ଗୁଣନ କରିବା ଶିଖିବା, ଦୁଇଟି ଭଗ୍ନ ସଂଖ୍ୟାକୁ ନେଇ ହରଣ କରିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରାକ୍ସନ ମାନେ ଭଗ୍ନାଂଶ। ପ୍ରଥମେ ଆମେ ଭଗ୍ନାଂଶ ମିଶାଣ କରିବା। ଆମେ ଜାଣିଛନ୍ତି, ଭଗ୍ନାଂଶ ମିଶାଣ ହଉ କି ଫେଡ଼ାଣ କରିବାକୁ ହେଲେ ଲ.ସା.ଗୁ ଶିଖିବା ନିହାତି ଆବଶ୍ୟକ। ତମେମାନେ ଯଦି ଲ.ସା.ଗୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ତିନୋଟି ଭଗ୍ନ ସଂଖ୍ୟାକୁ ନେଇ କେମିତି ମିଶାଯାଏ, କେମିତି ଫେଡ଼ାଯାଏ, କେମିତି ଗୁଣନ କରାଯାଏ ଏବଂ କେମିତି ହରଣ କରାଯାଏ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ପ୍ରଥମେ ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ନେଇ ମିଶାଣ କରିବା। ଉପର ନମ୍ବରକୁ କୁହନ୍ତି ଲବ, ତଳ ନମ୍ବରକୁ କୁହନ୍ତି ହର, ବା ଉପର ପ୍ଲେସକୁ କୁହନ୍ତି ଲବ, ତଳ ପ୍ଲେସକୁ କୁହନ୍ତି ହର। ଲବ ହର। ପ୍ରଥମେ ଆମେ ଦୁଇଟି ଭଗ୍ନ ସଂଖ୍ୟାର ହରକୁ ବା ଦୁଇଟି ହରର ଲ.ସା.ଗୁ ବାହାର କରିବା, ତାପରେ ଆମେ ମିଶାଣ କରିବା। ହର 3 ଆଉ 6 ରହିଛି। ପ୍ରଥମେ ଆମେ 3 ଆଉ 6ର ଲ.ସା.ଗୁ ବାହାର କରିବା। ଏଇଠି ବାହାର କରିନେବା 3 ଏବଂ 6। ତମେମାନେ ଯଦି ଲ.ସା.ଗୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଠିକ୍ ସେ ଶିଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଶିଖିପାରିବ। ପ୍ରଥମେ ଆମେ ଦେଖିବା 3 ଆଉ 6 କୋଉ ପଣିକାରେ ଅଛି ନା ତିନିକ ପଣିକାରେ ଅଛି। 3 କେ 3, 3 ଦୁନେ 6। ତାପରେ ଆମେ ଗୁଣି ନେବା, 3 କେ 3, 3 ଦୁନେ 6। ଲ.ସା.ଗୁ 6 ଆସିଲା। 6 ମନେ ରଖ। ଏଠି ଆମେ ଗୋଟିଏ ଲାଇନ୍ ପକେଇବା, ଏଠି 6 ଲେଖିବା, ସରିଲା। ତାପରେ ଆମେ ହରକୁ ହର ସହ ହରିବା, ଯାହା ଆସିବ ଲବ ସହ ଗୁଣିବା। ମାନେ ହର, ପ୍ରଥମ ଭଗ୍ନାଂଶର ହର 3 ଅଛି, 3କୁ ଆମେ ଏଇ 6 ସହିତ ହରିବା, ଯାହା ଆସିବ 2 ସହ ବା ଲବ ସହ ଗୁଣିବା। ପ୍ରଥମେ ଆମେ ହରି ନେବା। 6 ହରଣ 3। ତିନିକ ପଣିକାରେ 6 କୋଉଠି ଅଛି ନା 3 ଦୁନେ 6, 2 ଆସିଲା। ଏଇ 2କୁ ଆମେ ଲବ ସହ ଗୁଣି ନେବା। 2 ଦୁନେ 4, 2 ଗୁଣନ 2 4। ଏଇ 4କୁ ଆମେ ଫାଷ୍ଟ ଲେଖିବା, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦବା। ତାପରେ ସେକେଣ୍ଡ ନମ୍ବରର ହରକୁ ହରରେ ହରିବା, ଯାହା ଆସିବ ଲବ ସହ ଗୁଣିବା। ଚାଲନ୍ତୁ କରିବା। 6କୁ 6ରେ ହରିବା। 6 ହରଣ 6। 6 ପଣିକାରେ 6 କୋଉଠି ଅଛି ନା 6 କେ 6, 1 ଆସିଲା। ଏଇ 1କୁ ଆମେ ଲବ ସହ ଗୁଣିବା ବା 4 ସହ ଗୁଣିବା। 4 କେ 4। ମୁଁ ଏଠି ଲେଖୁଛି ତମମାନେ ବୁଝିବା ପାଇଁ। ତାପରେ ଆମେ ମାଇଣ୍ଡରେ କରିବା 4, ଏଠି 4 ଲେଖିନେବା। ତାପରେ 4ରେ 4 ମିଶେଇ ନେବା। 4ରେ 4 ମିଶେଇଲେ 8, 8 ବାଇ ତଳେ 6 ଅଛି, 6 ଲେଖିବା। 8/6। ଏଇଟାକୁ ଏଇ ଲାଇନକୁ କୁହନ୍ତି ବାଇ। ଆମେ ଏବେ କାଟି ମଧ୍ୟ ପାରିବା। ଦୁଇକ ପଣିକାରେ କାଟି ନେବା। 2 ଚଉ 8, 2 3 6, ଆସିଲା 4/3। ତମେମାନେ ଜାଣିଥିବ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ଏଟା ହଉଛି ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା ନା ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ, ହର ସାନ ଥିବ, ସେଇ ଭଗ୍ନାଂଶକୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ ମିଶ୍ର ଭଗ୍ନାଂଶରେ ମଧ୍ୟ କନଭର୍ଟ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା, କାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା, କାହାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିବା। 3 ଅଛି, 3 କେ 3 1 4, 3 କେ 3 1 4, ଏମିତି ଆମେ କରିପାରିବା। ମାନେ 3କୁ ପ୍ରଥମେ ଏଇ 1 ସହ ଗୁଣିବା, 3 କେ 3, ଏଇ 1କୁ ମିଶେଇବା 4, ମାନେ 4 ତଳେ ଅଛି 3, 3 ରହିଲା, 4/3। ଆମ ଭଗ୍ନାଂଶ ମିଶ୍ରଣ ହେଇଗଲା। ଚାଲନ୍ତୁ ଆଉ ଗୋଟିଏ କରି ପ୍ରାକ୍ଟିସ କରିନେବା। ଆଉ ଗୋଟିଏ କରିନେବା, 3/4 ମିଶାଣ 2/5। ପ୍ରଥମେ ଆମେ ହରର ଲ.ସା.ଗୁ ବାହାର କରିବା, ତାପରେ ମିଶେଇବା। 4 ଏବଂ 5ର ଲ.ସା.ଗୁ ବାହାର କରିବା। ଏଇଠି ବାହାର କରିନେବା। 4 ଏବଂ 5 ତ କୋଉ ପଣିକାରେ ନାହିଁ, ଆମେ ଗୁଣି ନେବା। 4 ପଞ୍ଚା 20, 20 ଆସିଲା। ଏଠି ଆମେ ଲାଇନ୍ ପକେଇବା, 20 ଲେଖିବା, ସରିଲା। ପ୍ରଥମେ ଆମେ 20କୁ 4ରେ ହରିବା। 20 ହରଣ 4। ଦେଖିବା ଚାରିକ ପଣିକାରେ 20 କୋଉଠି ଅଛି। 4 ପଞ୍ଚା 20, 5, 5କୁ ଆମେ 3ରେ ଗୁଣିବା। 5 ତିରି 15। ଏଠି 15 ଲେଖିବା। ତମେମାନେ ଏଠି ଲେଖିକି କରିପାରିବ, ବୁଝିବା ପାଇଁ ଡାଇରେକ୍ଟ ମଧ୍ୟ କରିପାରିବ। ଏବେ ଆମେ ହରକୁ ହର ସହ ହରିବା। 20ରେ 5କୁ ହରିବା। 20ରେ 5କୁ ହରିଲେ 4 ଆସିବ। ଏଇଠି ଲେଖିନେବା ଆଉ ଥରେ। ପାଞ୍ଚକ ପଣିକାରେ 20 କୋଉଠି ଅଛି ନା 5 ଚଉ 20। 4କୁ ଆମେ ଏବେ 2ରେ ଗୁଣିବା। 4 ଦୁନି 8, ଏଠି 8 ଲେଖିବା। ତାପରେ ମିଶେଇ ନେବା। 15 8 ମିଶେଇଲେ 23, 23 ବାଇ 20। ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ତମେ ଚାହିଁଲେ ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ, ଏମିତି ମଧ୍ୟ କରିପାରିବ। ଏବେ ଆମେ ଭଗ୍ନାଂଶ ଫେଡ଼ାଣ ଶିଖିବା। ଭଗ୍ନାଂଶ ମିଶାଣ ହଉ କି ଫେଡ଼ାଣ ହଉ, ଲ.ସା.ଗୁ ବାହାର କରିବା ନିହାତି ଆବଶ୍ୟକ। ପ୍ରଥମେ ଆମେ ହରର ଲ.ସା.ଗୁ ବାହାର କରିବା, 5 ଏବଂ 6ର। ଏଠି ଲେଖିବା 5 6। ଆମେ ଜାଣିଛନ୍ତି 5 ଆଉ 6 କୋଉ ପଣିକାରେ ନାହିଁ, ଆମେ ଗୁଣି ନେବା। 5 16 30, ଏଠି ଗାର ପକେଇବା, ତଳେ 30 ଲେଖିବା। ତାପରେ ଆମେ ହରକୁ ହରରେ ହରିବା, ଯାହା ଆସିବ ଲବରେ ଗୁଣିବା। ଫାଷ୍ଟ ଆମେ ଲେଖି କରିବା, ଏଇଟା ଆମେ ମାଇଣ୍ଡରେ କରିବା। ପ୍ରଥମେ ବି 30ରେ 5କୁ ହରିବା, 30 ହରଣ 5। ଦେଖିବା ପାଞ୍ଚକ ପଣିକାରେ 30 କୋଉଠି ଅଛି? 5 16 30, 6 ଆସିଲା। ଏଇ 6କୁ ଲବରେ ଗୁଣିବା, 6 ତିରି 18, ଏଠି 18 ଲେଖିବା। ମାଇନସ୍ ଚିହ୍ନ ଅଛି, ମାଇନସ୍ ଦବା। ଏଠି ପ୍ଲସ୍ ଥିଲା, ସେଥିପାଇଁ ଆମେ ଏଠି ପ୍ଲସ୍ ଦଉଥିଲେ। ଫାର୍ଷ୍ଟ ନମ୍ବର ସରିଲା, ତାପରେ ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ହର 6 ଅଛି। ପ୍ରଥମେ ଆମେ 30ରେ 6କୁ ହରିବା, 30 ହରଣ 6। ଏବେ ଦେଖିବା 6 ପଣିକାରେ 30 କୋଉଠି ଅଛି ନା 6 ପଞ୍ଚା 30। ଏଇ 5କୁ ଆମେ ଲବ ସହ ଗୁଣିବା, 5 ଦୁନି 10। ଏବେ ଆମେ ଫେଡ଼ି ନେବା, 8ରେ 10 ଫେଡ଼ିଲେ 8 ବାଇ 30। ଆକୁ ଆମେ କାଟି ପାରିବା, ଦୁଇକ ପଣିକାରେ କାଟି ନେବା। 2 ଚଉ 8, 2 କେ 2 10, 4 ବାଇ 15। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ମଧ୍ୟ କଟାକଟି ଶିଖିବା। ଚାଲନ୍ତୁ ଆଉ ଗୋଟିଏ ଫେଡ଼ାଣ କରିବା, ଲ.ସା.ଗୁ ବାହାର କରିବା। 5 ବାଇ 6 ମାଇନସ୍ 3 ବାଇ 4, 5 by 6 minus 3 by 4। First ଆମେ ଲ.ସା.ଗୁ ବାହାର କରିବା, LCM ବାହାର କରିବା। 6 4, ଦୁଇକ ପଣିକାରେ ଅଛି, 2 ତିରି 6, 2 ଦୁନି 4, ଗୁଣି ନେବା। 2 ତିରି 6, 6 ଦୁନି 12, ଲ.ସା.ଗୁ 12 ଆସିଲା। ଏଇ 12କୁ ଆମେ ଏଠି ଲେଖିବା। ଫାର୍ଷ୍ଟ ଭଗ୍ନାଂଶର ହର କ'ଣ ଅଛି ନା 6 ଅଛି। 12ରେ 6କୁ ହରିବା, 12ରେ 6କୁ ହରିଲେ 2 ଆସିବ। 12 ହରଣ 6। ଛକ ପଣିକାରେ 12 କୋଉଠି ଅଛି? 6 ଦୁନି 12, 2। ଏଇ 2କୁ ଆମେ ଲବ ସହ ଗୁଣିବା, 2 ପଞ୍ଚା 10, ମାଇନସ୍ ଅଛି, ମାଇନସ୍ ଦବା। ତାପରେ 3 ବାଇ 4, ହରକୁ ହର ସହ ହରିବା, 12 ହରଣ 4, 3 ଆସିବ। ଏଇଠି ଲେଖିନେବା 12 ହରଣ 4। ତମେମାନେ ବୁଝିବା ପାଇଁ ମୁଁ ଲେଖୁଛି। ଚାରିକ ପଣିକାରେ 12 କୋଉଠି ଅଛି? 4 ତିରି 12। ଏଇ 3କୁ ଆମେ ଲବ ସହ ଗୁଣିବା, 3 ତିରି 9। ଏବେ ଫେଡ଼ି ନେବା, 10ରେ 9କୁ ଫେଡ଼ିଲେ 1, 1 ବାଇ 12। ମୁଁ ଆଶା କରୁଛି ତମେମାନେ ଭଗ୍ନାଂଶ ମିଶାଣ ଏବଂ ଭଗ୍ନାଂଶ ଫେଡ଼ାଣ ଶିଖିପାରିଥିବ, ତା ସହିତ ବୁଝି ମଧ୍ୟ ପାରିଥିବ। ଯଦି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ଚାଲନ୍ତୁ ଏବେ ଆମେ ଭଗ୍ନାଂଶ ଗୁଣନ ଏବଂ ହରଣ ଶିଖିବା। ଏବେ ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ନେଇ ଗୁଣନ କରିବା ଶିଖିବା, ତା ସହିତ ହରଣ କରିବା ମଧ୍ୟ ଶିଖିବା। 4 by 5 into 2 by 6। ଆମେ ଗୁଣନ କଲାବେଳେ ଉପର ନମ୍ବର ସହ ତଳ ନମ୍ବରକୁ କାଟିପାରିବା, ତା ସହିତ କଣୁଆ କଣୁଆ ନମ୍ବରକୁ ମଧ୍ୟ କାଟିପାରିବା। ଯଦି ଉପର ନମ୍ବର ତଳ ନମ୍ବର ଗୋଟିଏ ପଣିଖାରେ ଥିବ ଆମେ କାଟିପାରିବା, କଣୁଆ କଣୁଆ ନମ୍ବର ମଧ୍ୟ ଗୋଟିଏ ପଣିଖାରେ ଥିଲେ କାଟିପାରିବା। ଚାଲନ୍ତୁ ଦେଖିବା। ପ୍ରଥମେ କ୍ୱେଶ୍ଚନ ଲେଖା ହେଇଛି, ଏଠି ଲେଖିନେବା, ତାପରେ ଏଇଠି କାଟିବା। 4 by 5 into 2 by 6। First ଦେଖିବା 4 ଆଉ 5 କୋଉ ପଣିଖାରେ ନାହିଁ, ସମାନ ପଣିଖାରେ ନାହିଁ। 2 ବାଇ 6 ଦୁଇକ ପଣିଖାରେ ଅଛି, 4 6 ବି ମଧ୍ୟ ଦୁଇକ ପଣିଖାରେ ଅଛି। ତମେ ଚାହିଁଲେ କଣୁଆ କଣୁଆ କାଟିପାରିବ, ସିଧା ସିଧା ଉପର ତଳ ମଧ୍ୟ କାଟିପାରିବ।
ଆମେ ଉପର ତଳ କାଟି ନେବା। 2 ପଣିକିଆରେ 2 କେ 2, 2 3 6 ହେଇଗଲା। ଏବେ ଆମେ ଗୁଣି ନେବା। ଗୁଣନ କଲାବେଳେ ସିଧା ସିଧା ଗୁଣିବା ଆଉ କାଟିଲା ବେଳେ କଣୁଆ କଣୁଆ ନହେଲେ ଉପର ତଳ କାଟିବା। ଏବେ ଲେଖି ନେବା। ସିଧା ସିଧା ଗୁଣିବା, 4ରେ 1 ଗୁଣିବା, 5ରେ 3 ଗୁଣିବା। 4 into 1 by 5 into 3। ସିଧା ସିଧା 4ରେ 1 ଗୁଣିଲେ 4 କେ 4, 5ରେ 3 ଗୁଣିଲେ 5 3 15, 15। 4 ବାଇ 15 ଆସିଲା। ଆମ ଗୁଣନ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତମେମାନେ ଚାହିଁଲେ ଡାଇରେକ୍ଟ ଏଇଠି ଗୁଣିକି ମଧ୍ୟ ଏଇଠି ଲେଖିପାରିବ। ଏଇଟା ମୁଁ ବୁଝେଇବା ପାଇଁ ଲେଖୁଛି। ଚାଲନ୍ତୁ ଆଉ ଗୋଟେ କରିନେବା। 5 by 9 into 3 by 10। ଆମେ କଣୁଆ କଣୁଆ କାଟିପାରିବା, ଉପର ତଳ ମଧ୍ୟ କାଟିପାରିବା। ଚାଲନ୍ତୁ ପ୍ରଥମେ ଆମେ ଏଇ କୋଶ୍ଚିନ୍କୁ ଏଠି ଲେଖିନେବା, ତାପରେ ଏଇଠି କାଟିବା। ତମେମାନେ ଏଇଠି ଡାଇରେକ୍ଟ କାଟିକି ଗୁଣିକି ମଧ୍ୟ ଲେଖିପାରିବ। 5 by 9 into 3 by 10। ଏଠୁ ଆମେ କଣୁଆ କଣୁଆ କାଟି ନେବା। 5 ଆଉ 10କୁ, 3 ଆଉ 9କୁ ମଧ୍ୟ କଣୁଆ କଣୁଆ କାଟିପାରିବା। ଫାଷ୍ଟ କାଟିବା ଚାଲନ୍ତୁ। 5 ପଣିକିଆ 5 କେ 5, 5 ଦୁନି 10। 3 ଆଉ 9 ରହିଲା, 3 ପଣିକିଆରେ ଅଛି, କଣୁଆ କଣୁଆ ଅଛି, କାଟି ନେବା। 3 କେ 3, 3 3 9। ଏବେ ଆମେ ଚାହିଁଲେ ଡାଇରେକ୍ଟ ଗୁଣିକି ଏଇଠି ଲେଖିପାରିବା। ଆମେ ଏଠି ସିଧା ସିଧା ଗୁଣିକି ମଧ୍ୟ ଲେଖିପାରିବା। 1ରେ 1 ଗୁଣିଲେ 1 ବାଇ 3ରେ 2 ଗୁଣିଲେ 3 ଦୁନି 6। ଆମେ ଏମିତି ବି ଲେଖିପାରିବା, 1 ଗୁଣନ 1 ବାଇ 3 ଗୁଣନ 2। ଏମିତି ମଧ୍ୟ ଲେଖିକି ଆମେ ଗୁଣିକି ଲେଖିପାରିବା, ଆନ୍ସର ସମାନ ଆସିବ। ଦୁଇଟି ଭଗ୍ନାଂଶକୁ ଗୁଣନ କରିବା ବୁଝିପାରିଥିବ। ଚାଲ ଏବେ ହରଣ କରିବା। ଭଗ୍ନାଂଶ ହରଣ କଲାବେଳେ ପ୍ରଥମେ ଆମେ ହରଣକୁ ଗୁଣନରେ କନଭର୍ଟ କରିବା, ତାପରେ ଆମେ କରିବା। ଯେମିତି ଆମେ ଗୁଣନ ଶିଖିଲେ ସେମିତି ଆମେ କରିବା। ପ୍ରଥମେ କନଭର୍ଟ କରିବା। କନଭର୍ଟ କଲାବେଳେ ପର ଭଗ୍ନ ସଂଖ୍ୟା ଓଲଟି ଯାଏ। ଚାଲନ୍ତୁ ଆମେ କରିକି ବୁଝିବା। 5/6 ଅଛି, 5/6 ଲେଖିବା। ହରଣ ଅଛି, ହରଣକୁ ଆମେ ଗୁଣନ ଚିହ୍ନ ଦେବା। ଗୁଣନ ଚିହ୍ନ ଦେଲା ପରେ 5/10 ଅଛି, 5/10 ଓଲଟି ଯିବ, ମାନେ ହର ଲବ ହେଇଯିବ, ଲବ ହର ହେଇଯିବ, ମାନେ 10/5। ସବୁବେଳେ ମନେ ରଖ, ହରଣକୁ ଗୁଣନରେ କନଭର୍ଟ କଲେ ଯୋଉ ହରଣ ପରେ ଯୋଉ ଭଗ୍ନ ସଂଖ୍ୟା ଥିବ ଓଲଟି ଯିବ। 5/10 ଥିଲା, 10/5 ହେଇଯିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଆମେ ଯେମିତି ଗୁଣନ କରନ୍ତି କରିନବା। କାଟିବାର ଥିଲେ କାଟି ନବା। କଣୁଆ କଣୁଆ କଟିଯିବ। 5 ପଣିଖାରେ 5 କେ 5, 5 କେ 5। ଏଠି ମଧ୍ୟ କଟିଯିବ। 6 ଆଉ 10 2 ପଣିଖାରେ ଅଛି, 2 ପଞ୍ଚା 10, 2 ତିରି 6। ତମେ ଚାହିଁଲେ ଏଠି ଡାଇରେକ୍ଟ ଗୁଣିକି ଲେଖିପାରିବ। 1 ପଞ୍ଚା 5 ବାଇ 3 କେ 3। ଏମିତି ମଧ୍ୟ ଲେଖିପାରିବ। ବୁଝିବା ପାଇଁ 1ରେ 5 ଗୁଣିବା, 1 ଗୁଣନ 5 ବାଇ 3 1 ଗୁଣିବା, 3 ଗୁଣନ 1, 5 କେ 5 ବା 1 ପଞ୍ଚା 5, 3 କେ 3 ବା 1 ତିରି 3। ଆସିଗଲା 5/3। ଅପ୍ରକୃତ ଭଗ୍ନାଂଶ ତମେ ଚାହିଁଲେ ଏମିତି ରଖିପାରିବ, ନହେଲେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ। ଚାଲନ୍ତୁ ଆଉ ଗୋଟିଏ ହରଣ କରିବା। ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ହରଣ ଦେଇଥିଲେ, ତାକୁ ଆମେ ଗୁଣନରେ କନଭର୍ଟ କରିବା। ଚାଲନ୍ତୁ କରିବା। 7/14 divide 2/18। 7/14 ହରଣ 2/18 ଲେଖିନେବା। 7/14 ହରଣ ଅଛି, ଆମେ ଗୁଣନ କରିବା। ଆମେ ଯେତେବେଳେ ଗୁଣନରେ କନଭର୍ଟ କରିବା, ଆମ ନେକ୍ସଟ ଭଗ୍ନାଂଶ ଓଲଟିଯିବ। 2/18 ଅଛି, ଓଲଟିକି 18/2 ହେଇଯିବ। ଏବେ ଦେଖିବା ଆମେ କାଟି ପାରିବା କି କ'ଣ। ଏଠି ଆମେ କାଟି ପାରିବା, 7ରେ 14କୁ କାଟି ପାରିବା, ନହେଲେ 14କୁ 18ରେ ମଧ୍ୟ କାଟି ପାରିବା। ଚାଲନ୍ତୁ କାଟି ନେବା। ଏଇଟା ଇଜି ରହୁଛି। 7କୁ ପଣିଖିଆରେ 7 କେ 7, 7 ଦୁନେ 14। ତାପରେ ଆମେ 2 କର ମଧ୍ୟ କାଟି ପାରିବା, 2 ଆଉ 18କୁ, 2 କେ 2, 2 ନୂଆ 18 ହେଇଗଲା। ଆଉ କିଛି କାଟି ହବନି। ଚାଲ ଏବେ ଲେଖିନେବା। 1 ଗୁଣନ 9 ବାଇ 1 ଗୁଣନ 2। ତମେ ଚାହିଁଲେ ଡାଇରେକ୍ଟ ଗୁଣିକି ଲେଖିପାରିବ। 9 କେ 9 ବାଇ 2 କେ 2।
ଅପ୍ରକୃତ ଭଗ୍ନାଂଶ ତମେ ଚାହିଁଲେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ, ଏମିତି ମଧ୍ୟ ରଖିପାରିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଦୁଇଟି ଭଗ୍ନ ସଂଖ୍ୟାକୁ କେମିତି ମିଶାଣ କରାଯାଏ, କେମିତି ଫେଡ଼ାଣ କରାଯାଏ, କେମିତି ଗୁଣନ କରାଯାଏ ଏବଂ କେମିତି ହରଣ କରାଯାଏ ଶିଖିପାରିଥିବ। ତା ସହିତ ତମେମାନେ ଯଦି ଲ.ସା.ଗୁର ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଏବଂ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବ। ଯଦି କିଛି ଡାଉଟ୍ ରହିଛି ମଧ୍ୟ କମେଣ୍ଟରେ ଜଣେଇବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହିଭଳି ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.